ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଲା ଡାକ୍ତରଖାନାର ଭିଡ଼ିଓ। ତେବେ ତାଙ୍କର କେମିତି ହୋଇଥିଲା ଦେହାନ୍ତ? ତେବେ ଦେହାନ୍ତ ପୂର୍ବରୁ ଡାକ୍ତର କହିଲେ ଏମିତି କଥା କି ଫ୍ରେଣ୍ଡସ୍, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ କହିଥିଲେ ସେଠାକାର ଡାକ୍ତର, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କ'ଣ ପାଇଁ ହୋଇଥିଲା ତାଙ୍କର ଦେହାନ୍ତ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସେଠାକାର ଡାକ୍ତର ବର୍ତ୍ତମାନ ସମୟରେ ମହାଖୁଲାସା କରିଛନ୍ତି। ସେ କହିଛନ୍ତି ସମ୍ପୂର୍ଣ୍ଣ ସତ୍ୟ କଥା, ଯାହା ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କର ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ତେବେ ଏମିତି କ'ଣ ପାଇଁ ବା ହୋଇଥିଲା? ଅମ୍ଲାନଙ୍କ ସାନ ଭାଇ ଅକ୍ଲାନ୍ତଙ୍କ ଦେହ ଅସୁସ୍ଥ ଥିଲା। ତେବେ ତାଙ୍କ ଲିଭର ଜନିତ ସମସ୍ୟା ଥିଲା। ତେବେ ଯାହାଦ୍ୱାରା ତାଙ୍କୁ 2 ବର୍ଷ ହେବ ଚିକିତ୍ସା ଜାରି ରହିଥିଲା। ତେବେ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରେ ରଖିବା ସହିତ ତାଙ୍କୁ ସେ ବହୁତ ଚିକିତ୍ସା ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, ତାଙ୍କୁ ସେ ମୋଟେ ବଞ୍ଚାଇ ପାରିନଥିଲେ। ଏହା ସହିତ ଅକ୍ଲାନ୍ତ ମଧ୍ୟ ନିମୋନିଆରେ ଆକ୍ରାନ୍ତ ଥିଲେ ବୋଲି ସେ ଡାକ୍ତର ସେଠାରେ କହିଛନ୍ତି। ସେ କ୍ରୋନିକ୍ ଲିଭର ଡିଜିଜ୍ରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଏକାଥରେ ଦୁଇ ତିନିଟା ରୋଗ ଥିବାରୁ ଡାକ୍ତରମାନେ ତାଙ୍କୁ ମୋଟେ ବଞ୍ଚାଇ ପାରିନଥିଲେ।